ସମସ୍ତ ଅଧିବାସୀ ରାଜ୍ୟର ହୋଲିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକ ହୋଇ ହୋଲି ଖେଳରେ ବେଶ ମସଗୁଲ ଅଛନ୍ତି। ସେଭଳି ନୟାଗଡ଼ରେ ମଧ୍ୟ ହୋଲି ଖେଳ ଖୁବ୍ ଧୁମଧାମରେ ଚାଲିଛି। ନୟାଗଡ଼ରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ପାସା।
ଆଜି ରଙ୍ଗର ପର୍ବ ହୋଲି, ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଠି, କାରଣ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରତିଟି ଲୋକ, କେମିତି ହୋଲି ଆସିବ, ସେଲିବ୍ରେସନ କରିବ। ଆପଣ ଆଜି ଏଠି ଏନ୍ଜୟ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଖଣ୍ଡପଡ଼ା ଏନ୍ଏସିଟା ଗୋଟେ ଭାଇଚାରା ଏନ୍ଏସି ଆମର। ଆଜି ପର୍ଯ୍ୟନ୍ତ ଇତିହାସ କହୁଛି, ଖଣ୍ଡପଡ଼ାରେ କେତେବେଳେ ବିଶୃଙ୍ଖଳା ହେଇନି, କେଉଁ କାହା କାହା ଭିତରେ ମାଡ଼ ପିଟି ଝାମେଲା ଥାନା ପର୍ଯ୍ୟନ୍ତ କୌଣସି ଜିନିଷ ଯାଇନି। ଖାସ୍ କରିକି ଆମେ ଏଇ ଦଶହରା ଗୋଟେ ହଉ ବା ଏଇ ହୋଲି ହଉ, ଖାସ୍ କରି ସବୁ ପିଲାମାନେ ଆଜି ଗୋଟେ ଆମ ଖଣ୍ଡପଡ଼ା ଟୋଟାଲ ଯୁବକ ସଂଘ ଆଜି ଗୋଟେ ଏଇଠି ବ୍ୟବସ୍ଥା କରିଛୁ। ସମସ୍ତେ ମିଶିକି ଗୋଟେ ଜାଗାରେ ରଙ୍ଗ ଖେଳିବୁ। ସମସ୍ତଙ୍କୁ ଏଇଠି ନିମନ୍ତ୍ରଣ କରାଯାଇଛି। ସବୁ ସାହିର କମିଟି ପିଲା ବି ଏଇଠିକି ଆସିବେ। ସମସ୍ତଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ ଏଇଠି ହେଇଛି। ସବୁ ଭାଇଚାରା ହିସାବରେ ଆଜି ସମସ୍ତେ ଏକାକାର ହେଇ ଖେଳିବୁ ହୋଲିକୁ, ପୁରା ବିନ୍ଦାସ ଏନ୍ଜୟ କରିବୁ ଆଜି ଖଣ୍ଡପଡ଼ା ଏନ୍ଏସିରେ ଆମେ।
ଆଜି ହୋଲିରେ ଆଲିଙ୍ଗନ କରାଯାଇ ପରସ୍ପରକୁ ମନ ଭିତରେ ଖୁସିର ଆଲୋଚନା କରାଯାଏ। ଆପଣମାନେ ଅଛନ୍ତି, ଆପଣ ବି ବୟସର ଅତିକ୍ରାନ୍ତରେ ମଧ୍ୟ ଆଜି ହୋଲିରେ ସେଲିବ୍ରେସନ କରୁଛନ୍ତି, କ'ଣ କହିବେ?
ଆଜି ହେଉଛି ହୋଲି ଖେଳ ଖଣ୍ଡପଡ଼ା ପଠାଣି ସାମନ୍ତ ଛକରେ ବର୍ତ୍ତମାନ ଚାଲିଛି। ସବୁ ଜିନିଷ ଗୁଡ଼ାକ ସବୁ ଆରେଞ୍ଜମେଣ୍ଟ କରାହେଇଛି ସମସ୍ତଙ୍କ ପାଇଁ। 9ଟା ବେଳକୁ ହୋଲି ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲାଣି ସବୁ ଯାକ ସବୁ ଜିନିଷ ଗୁଡ଼ାକ। ଭାରି ଖୁସିର ଜିନିଷ। ଖଣ୍ଡପଡ଼ା ଗୋଟେ NAC area, NAC area ଭିତରେ ଆମର ଗୋଟେ ଆମେ ସବୁ NAC ଏରିଆର ଲୋକମାନେ ଆମେ ସମସ୍ତେ ମିଶିକିରି, ସବୁ ଛାତ୍ରମାନେ ସବୁ ମିଶି ସମସ୍ତେ ଚଳୁଛୁ।
ସବୁ ବର୍ଷ ହୋଲି ପାଳନ କରାଯାଏ, ଏ ବର୍ଷ କ'ଣ ନିଆରା ହୋଲି ପାଇଁ ରହିଛି?
ଏ ବର୍ଷ ଭାରି ନିଆରା ଅଲଗା ହେଉଛି। ଏ ବର୍ଷ ହେଉଛି ସମସ୍ତେ ନୂଆ ନୂଆ ସବୁ ଆସିଛନ୍ତି। ନୂଆ ନୂଆର ଇଏ 2024 2025 ମସିହା ଚାଲିଲା, ତେଣୁ ନୂଆ ନୂଆ ସେଲିବ୍ରେସନ୍ ଚାଲିଛି, ତେଣୁ ନୂଆ ନୂଆ ଇଏ ହେବ।
ଆମେ ଯୁବକ ଗୋଷ୍ଠୀ, ଆମେ ବିଜେପିର ବହୁତ ଆମେ ଖଣ୍ଡପଡ଼ା ଉତ୍ସାହିତ ଅଛୁ। ଆଉ ଭାଇଚାରା ଏକ ଆମେ ସୁଦୃଢ଼ ଭାଇଚାରା ସୃଷ୍ଟି କରୁଛୁ ଖଣ୍ଡପଡ଼ାରେ। ଆମେ ଏକ ବନ୍ଧୁ ମିଳନ ବି ହେଉଛି ଆମର ଏଠି ଖଣ୍ଡପଡ଼ାରେ। ଏବେ ଯୁବକ ଗୋଷ୍ଠୀ ପୁରା ବହୁ ମାତ୍ରାରେ ଆମେ ଖୁସି ଅଛୁ ଏବଂ ଆଲୋକିତ।
ହୋଲି ସେଲିବ୍ରେସନ କରୁଛନ୍ତି, କେମିତି ଲାଗୁଛି?
ଜୟ ଶ୍ରୀରାମ। ମୁଁ ସମସ୍ତ ଖଣ୍ଡପଡ଼ା ଯୁବକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଖଣ୍ଡପଡ଼ା ଭାଇଚାରା ସହର, ଖଣ୍ଡପଡ଼ା ଗଡ଼ ଭାଇଚାରା ସହର। ଆମେ ସମସ୍ତଙ୍କୁ ବି ଡାକୁଛୁ, ଆପଣମାନେ ଆସନ୍ତି, ହୋଲି ଏଠି ମନାନ୍ତି। ମୁଁ ମୁଖ୍ୟତଃ ଚିତ୍ତନାଇ, ଫକୀରାଇ, ଦିନାଇ, କୁନୁମୁନୁ ଭାଇ, କାବୁଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମାନଙ୍କ ସହଯୋଗରେ ଆଜି ଏଇଭଳିଆ ଗୋଟେ ଆମେ ସମସ୍ତେ ମିଶିଛୁ ଏକାଠି ହେଇ। ଜୟ ଶ୍ରୀରାମ। ହୋଲି ରଙ୍ଗ ଆପଣମାନେ ଖୁସିରେ ଖେଳନ୍ତୁ।
ସବୁଠି ହୋଲିର ସେଲିବ୍ରେସନ ହେଉଛି, ଏଠି ନିଆରା କ'ଣ ସେଲିବ୍ରେସନ କରାଯାଉଛି?
ନିଆରା ବୋଲି ସମସ୍ତ ଏଠି ସମସ୍ତେ ସବୁ ପାର୍ଟିଙ୍କୁ ଡକାଯାଇଛି। ବିଧାୟକଙ୍କୁ ଡକାଯାଇଛି, ବେଣୁବାବୁଙ୍କୁ ଡକାଯାଇଛି, ସିଦ୍ଧାର୍ଥ ବାବୁଙ୍କୁ ଡକାଯାଇଛି, ଅନୁବାବୁଙ୍କୁ ଡକାଯାଇଛି, ସମସ୍ତେ ଅଲ୍ ଟୋଟାଲ ପାର୍ଟିଙ୍କୁ ଡକାଯାଇଛି। ଏଠି ଆଜି କେଉଁ ପାର୍ଟି କାହାର ନୁହଁ, ସମସ୍ତେ ଆମେ ଖଣ୍ଡପଡ଼ାର। ଜୟ ଶ୍ରୀରାମ। ଏଇଭଳିଆ ସବୁ ବର୍ଷ ହେବ ବୋଲି ମୋର ଆଶା।
ହୋଲି ସେଲିବ୍ରେସନ କରୁଛନ୍ତି, କେମିତି ଲାଗୁଛି?
ସମସ୍ତଙ୍କୁ ପ୍ରଥମେ ହୋଲିର ଅଭିନନ୍ଦନ ଆଉ ଶୁଭକାମନା। ହୋଲିର ପର୍ବ ଗୋଟେ ଆମେ ଖଣ୍ଡପଡ଼ା ଏନ୍ଏସିରେ ଭାଇଚାରାର ପର୍ବ ଭାବିକି ଏଇଟା ହୋଲିର ସେଲିବ୍ରେସନ୍ କରୁ। ଆମର ଏଠି ଦଳ ବଳ ନିର୍ବିଶେଷ, ଜାତି ଭିନ୍ନ କିଛି ନାହିଁ, ସମସ୍ତେ ଏକ ଖଣ୍ଡପଡ଼ିଆ। ଆମେ ସେ ଚାହୁଁଛୁ କେମିତି ସମସ୍ତେ ମାନେ ଖୁସି ଆଉ ମଜାରେ ହୋଲି ସେଲିବ୍ରେସନ୍ କରନ୍ତୁ। ଆମେ ସମସ୍ତଙ୍କୁ ସେଇଟା ବାର୍ତ୍ତା ଦେବାକୁ ଚାହୁଁଛୁ, ଦେଖ, ଖଣ୍ଡପଡ଼ା ଏନ୍ଏସିରୁ ଶିଖ।
କିଛି ଅନେକ ସମୟରେ ଆଜ୍ଞା ଅଘଟଣ ଘଟିଯାଏ, ଏଥିପ୍ରତି ଆମ ଯେହେତୁ ଯୁବପିଢ଼ି ଅଛନ୍ତି, ଏଥିପ୍ରତି କେମିତି କ'ଣ ସଚେତନ ହେବେ?
ହାପି ହୋଲି। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଖଣ୍ଡପଡ଼ାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଫଗୁ ଖେଳିବା ପାଇଁ ଅନୁରୋଧ କରାଯାଇଛି। ଏଇ ଅନ୍ୟ ବିଭିନ୍ନ ପ୍ରକାର କଲର୍ ପକେଇକି ଆଖି କାହାର କ'ଣ ହେଉଥିବାରୁ ଏଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ଆମର ବିଶେଷ ଧନ୍ୟବାଦ ଦେବି ଆମର ଯୁବ ସମାଜସେବୀ ଚିତନ ମିଶ୍ର, ଦୀନା ସାନ୍ତେ, କୁନମୁନୁ, ଏମାନଙ୍କର ସହଯୋଗରେ ଗୋଟେ ଏଇଠି ମହଲ କରାଯାଇଛି। ଏଇଠି ସମସ୍ତେ ଆସିବେ, ଏଇ ଜାଗାରେ ସମସ୍ତେ ବସିବେ, ଏଇଠି ସମସ୍ତେ ଟିଫିନ୍ କରିବେ, ଏଇଠି ସମସ୍ତେ ଭାଇଚାରା ସବୁ ବାର୍ତ୍ତା ଦେବା ପାଇଁ ଏଇଠି ଗୋଟେ ଏକଜୁଟ କରାଯାଇଛି।
ଆପଣମାନେ ଶୁଣୁଥିଲେ ଖଣ୍ଡପଡ଼ା ସହରରେ କିଭଳି ଯୁବଗୋଷ୍ଠୀମାନେ ଏହି ହୋଲିର ସେଲିବ୍ରେସନ କରୁଛନ୍ତି। ସତର୍କତା ସହିତ ହୋଲିକି ସେଲିବ୍ରେସନ କରନ୍ତୁ, ଏହା ଏଇ ରହିଛି ଠାକୁରଙ୍କ ପାଖେ କାମନା। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।